ଜୟ ଜଗନ୍ନାଥ, welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଉ ସକାଳୁ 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 ସବୁ କାମ ସାରି ଦେଇକି ଏବେ ମୁଁ ଆସିଛି ଜଳଖିଆ ବନେଇବା ପାଇଁକା। ଆଉ ଆସିକି ବାଜିଲାଣି 10ଟା, କାରଣ ଟିକେ ଡେରି ହେଇଗଲା। କ'ଣ କି ସେପଟକୁ ଯାଇକି ମାଆଙ୍କର ସବୁ ମାନେ ଚେଞ୍ଜ ଏରିଆ କରିକି ଆସିଲାକୁ ଟିକେ ଡେରି ହେଇଯାଉଛି। ଆଉ ଆଜି ମୁଁ ମାନେ ମୋର 3 ଦିନ ହେଲାଣି ଇଚ୍ଛା ହେଲାଣି ମାଣବସା ଥାକରୁ ଯେଉଁ ଝିଅମାନଙ୍କର ସେଦୁଅ ବଟା ହେଉଛି, ମୋର ଭାରି ଇଚ୍ଛା ହେଲାଣି ମୂଳା ପକେଇ ଟିକେ ପିଠା କରିବା ପାଇଁ। ସେଥିପାଇଁ ନାନା ଦେଇଥିଲା ସେଦୁଅ, ଆମ ସାନ ପିସ୍ ନାନା ଦେଇଥିଲା ସେଦୁଅ। ଆଉ ସେଥିରେ ମୁଁ କ'ଣ କରିଛି ନା ହେଇଛି କ'ଣ କ'ଣ ପକେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଥିରେ ସେଦୁଅରେ ପକେଇଛି ମୂଳା। ମୂଳାକୁ କଟରରେ କାଟିକି ଆଉ ଟିକ୍ ଟିକ୍ ପିଆଜ ଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା ପକେଇକି ମୁଁ ଗୋଟେ ପୁରା ଆଣ ପ୍ରସ୍ତୁତ ହେଇଯାଇଛି। ବୋଉଙ୍କୁ ଆମର କରିକି ଦେଇସାରିଲାଣି, ବୋଉ ଖାଇକି ଗଲେଣି। ଏବେ ମୁଁ ତ ଗରମ ଗରମ ଖାଇ ମୋର ଅଭ୍ୟାସ, ମୋତେ ବିଲକୁଲ ବି ଥଣ୍ଡା ହେଲେ ଭଲ ଲାଗିବନି। ସେଇଥିପାଇଁକା ହାତୀ ହାତୀ ହେବ, ମୁଁ ଖାଇବି। ଯେହେତୁ ଟିକେ ପରିବା ପଡ଼ିଛି, ତାକୁ ତ ମଝିରେ ଥୋଇକି ଘାଣ୍ଟି ହେଉନି, ଆଉ ଏମିତି ଭାବରେ ହିଁ ହେଇପାରୁଛି। ଓକେ, ଆଉ ମୋର ଗୋଟେ ପିଠାରେ ମୁଁ ପଛେ 25 ଗ୍ରାମ ଖଣ୍ଡେ ତେଲ ପକାଏ, କାରଣ ମୋତେ ଟିକେ ସୁଡ଼ୁ ସୁଡ଼ୁକି ଟିକେ ତେଲ ହେଲେ ମୋତେ ହିଁ ଭଲ ଲାଗେ। ହଁ ମା, କ'ଣ କହୁଛ? କ'ଣ କହୁଛ? କୋଉ ତସଲା? ପିତ୍ତଳ ତସଲା? ଆଜି କୋଉ ବାର କି? ଆଜି ଶନିବାର। ହଁ, ମଣିଷ ମନ୍ଦିର ଫନ୍ଦିର ଯାଉନି, କିଛି କରୁନି ବୋଲି ବାର ଅବାର କିଛି ଜଣା ପଡୁନି। କିନ୍ତୁ ମୁଁ ଯେଉଁ ଭଳିଆ ତେଲ ପକେଇ ଖାଉଛି, ପ୍ଲିଜ୍ କେହି ଏମିତି ବି ତେଲ ପକେଇ ଖାଆନ୍ତୁନି, କାରଣ ତେଲରେ ତ ଜାଣିଥିବ ବହୁତ ପ୍ରକାର ଏମିତି ରୋଗ ବାହାରୁଛି, ମୋଟା ଫୋଟା ହେଇଯିବେ। ଓକେ, ବର୍ତ୍ତମାନ ମୁଁ କଥା ହେବା ଭିତରେ ଏଇ ପିଠାଟି ବର୍ତ୍ତମାନ ପୁରା ତାତି ଯାଇଥିଲା। ଆ ଦେହରେ ଖାଲି ଆଉ ଟିକେ ଖାଲି ପତ୍ରକୋବି ପଡ଼ିଥାନ୍ତା, ଯେହେତୁ ପତ୍ରକୋବି ଘରେ ନଥିଲା ଟମାଟୋ, ସେଇଥିରେ ବି ବଢ଼ିଆ ଲାଗେ। ଆଙ୍କୁ ବୋଲେ ଖାଇବାକୁ ବିଲକୁଲ ବି ଖାଇଲେନି, କହିଲେ ହେ କ'ଣ ଲାଗିବ, ଭଲ ଲାଗିବନି। ଯେମିତି ନେଇକି ଟିକେ ଚଖେଇଦେଲି, ସେଇଠୁ ଖାଇଲେ। ବର୍ତ୍ତମାନ ଏ ଥଣ୍ଡା ଦିନରେ ଯେତେ କହୁଛି ମୁଁ ଚାହା ଟିକେ ପିଇବିନି, କିନ୍ତୁ ନ ପିଇଲେ ଜମାରୁ ଭଲ ଲାଗୁନି। ମା ଯୋଉ ଏମିତି ହେଇକି ପଡ଼ିଛନ୍ତି, ବିଲକୁଲ ମୋତେ ରୋଷେଇ କରିବାକୁ ହିଁ ଇଚ୍ଛା ହଉନି। ଆଉ କ'ଣ କରିବି? ବର୍ତ୍ତମାନ ସବୁ ବର୍ଷ ଆମେ ଯାଉ ଘରୁ ଯାହାହେଲେ ବି ବୁଲିବାକୁ, ସେଥିପାଇଁକା ଏ ବର୍ଷ ବି ଆମେ ବୁଲିବାକୁ ଯିବାର ପ୍ଲାନିଂ ଅଛି। ପ୍ଲାନିଂ କରିକି ରଖିଛୁ, ଡେଟ୍ ବି ଫିକ୍ସ କରି ରଖିଛୁ, କିନ୍ତୁ କହି ହେଉନି ମାଆଙ୍କ କଥାକୁ ନେଇକି। ଆଉ ଆମେ କୁଆଡ଼େ ଯିବା ବୁଲିବାକୁ, ସେଇଟା ଆମେ ପଚାରିବା ଆମ ସ୍ୱାମୀଙ୍କି। ଏଠି ମୋର ବସିଛି ମୂଳା ଆଳୁ ଭଜା। ପିଆ ଆଣିଥିଲେ ପୁରା ଏଚେ ମୂଳା। ସମସ୍ତଙ୍କର ଖୁଡ଼ିଘର କାଲି ମୂଳା, ଆଜି ମୂଳା, ଆମର ଆଜି ମୂଳା। ବର୍ତ୍ତମାନ ମୋ ସ୍ୱାମୀ ହେରିକା ଯିବେ ବୁଲିବାକୁ ଏଇ ମଙ୍ଗଳବାର ଆଉ ବୁଧବାର। ଡେଟ୍ଟା କେତେ?
26।
26 ତାରିଖ। ଆଉ ଯଦି ମାଆଙ୍କର ବି କିଛି ହୁଏ, ତାହେଲେ ବି ସେଇଟା ଘୁଞ୍ଚିଆ ହେବ। ଆଉ ଆମେ ଯିବୁ ମଙ୍ଗଳବାର, ବୁଧବାର। ତାରିଖଟା କେତେ?
9, 10।
9, 10। ଆଉ କୁଆଡ଼େ ଯିବା ବୁଲିବାକୁ? ଆଉ
ଦେଓଗଡ଼ ଯଦି ଭଲ ନ ଲାଗିବ, ତାହେଲେ ତମକୁ ସେଠି କେହି ସେଇ ଦେଓଗଡ଼।
ନା ନା, ତମେ ଯିବ କୋଉଠିକି? ତମେ ବା କହୁଛ ଦେଓଗଡ଼ରେ ମହାମାରୀ ବ୍ୟାପିଛି।
ହା, ମହାମାରୀ ସେ ଲାଇନ ସେ କୁଆଡେ ବ୍ୟାପିଛି ଆଉ।
ତାହେଲେ
ଯେହେତୁ ଭୁବନେଶ୍ୱରରେ ଯାଉଛି ଆମ ବାଳଘାଟଟା, ଆଉ ଭୁବନେଶ୍ୱରରେ କଣ ରୋଗ ହଉଛି ବୋଲେ କଣ ଏଠି?
ତମେ ଯାହା କହିଲ ନା ଆଉ।
ଦେଓଗଡ଼ ଯଦି ଭଲ ଲାଗିବ, ତାହେଲେ ତମକୁ ନେଇକି ଯିବି।
ନହେଲେ ଆଉ କୁଆଡ଼େ ଯିବ?
ଆଉ ଗୋଟେ ଦେଖିବା କୁଆଡେ ଯିବା ଆଉ।
କୁଆଡ଼େ କହୁନ?
କୁଆଡେ ଦେଖିବା ଗୋଟେ।
ଆଉ ଭଲ ଜାଗା ଏଠି କଣ ଅଛି?
ଦେଖିବା ଭଲ ଜାଗା।
ପ୍ରଥମେ ଇଏ ଆଗ ଯିବେ ଦେଓଗଡ଼। ଆଉ ଦେଓଗଡ଼ରେ ପାହାଡ଼, ଝରଣା ହେରିକା ମୋବାଇଲରେ କିନ୍ତୁ ପୁରା ବଢ଼ିଆ ଦେଖାଯାଉଛି।
ହଁ, ସେଇ।
ଯେମିତି ଆମେ ଯୋଉ ପୂର୍ବ ଥର ଯାଇଥିଲେ କୋଉଠିକି ଯୋଉ ଜିରାଙ୍ଗ, ମୋବାଇଲରେ କେତେ ବଢିଆ ଦେଖାଯାଉଛି।
ଜିରାଙ୍ଗ।
ସେଠିକି ଗଲା ଦେଖିଲା ଛୋଟ ପାହାଡ଼।
କିଛି
ସେ ମାନେ ଜମା କିଛି ନାହିଁ ସେଠି। ମୋବାଇଲରେ ପୁରା ବଢିଆରେ, ମୋବାଇଲ ପୁରା ମାନେ ଏଥିରେ ଫଟୋଟା।
ତପ୍ତପାଣି ଗୋଟେ କଣ ଜାଗା ସେଇଟା ଗୋଟେ।
ସେଇଆ ବା କହୁଛି।
ଖାଲି କୁଣ୍ଡଟା ଏଡି ଟିକେ ସେଇ ରୋଡ ସାଇଡରେ।
ହଁ ତ। ସେଇଆକୁ ତ ଲୋକ ଦେଖିବାକୁ ଆସୁଛନ୍ତି ଆଉ।
ସେଇ କଥା କହୁଛି।
ଆଉ ମୋବାଇଲରେ ତ ଫଟୋରେ ସବୁ ଭଲ ଦଉଛି। ଆଉ ଫଟୋରୁ ଦେଖିକି ହିଁ ଯାଉଛନ୍ତି।
ନା, ସେଠି ବସିବାକୁ ଟିକେ ଜାଗା ଅଛି ନା।
ଭଲ ମାନେ ଆମେ ଏଇଟା ଯୋଉ କହୁନ କି ଦେଓଗଡ଼ଟା ମାନେ ରୋଷେଇବାସ କରିକି ଜଙ୍ଗଲ ଫଙ୍ଗଲ ପାହାଡ଼ ଫାହାଡ଼ ପୁରା ଭଲ ହେଇଛି।
ଦେଖିବା, ଫଟୋ ରଖିଥିଲି।
ଆଉ ଦେଖିବା କଣ ହଉଛି, ସେମାନେ ଆଗ ଯାଇକି ବୁଲିକି ଆସନ୍ତୁ। ଯଦି ତ ଜାଗାଟା ଭଲ ଭଲ ହେଇଥିବ, କାରଣ ଆମେ ତ କୋଉ ମନ୍ଦିର ଯିବୁନି ନା। ଯଦି ବି ଜାଗା ଭଲ ହେଇଥିବ ତାହେଲେ ଆମକୁ ନେଇକି ଯିବେ, ନହେଲେ ନାହିଁ। ଏଇଟା କୋଉ ଜାଗା? ଏଇଟା କୋଉ ଜାଗା? ସାପ।
ଇ ତୋ ଗୋଡ କଣ ଏମିତି ହେଇଛି?
ଏଇ ଯୋଉ ଦାଣ୍ଡ ଘରେ ସେଟା କଣ? ଆଉ ବୋଉ କୁଆଡେ ଗଲେ କି?
ଗୋଡରେ କେମିତି ହେଇଛି?
ବୋଉ କୁଆଡେ ଗଲେ କି? ବୋଉ?
ବୋଉ ସେପଟେ ବସିଛି।
ଆଉ ତତେ କାହିଁ ଦେଇ ପଠେଇଥିଲେ?
ଦେଇଦେବେ, ମୁଁ କଥାବାର୍ତ୍ତା।
ବର୍ତ୍ତମାନ ବୋଉ ଆଣିଛନ୍ତି ଅଦା ଆଉ ଶୁଣ୍ଠି।
କଣ ହଉଛି ଖାଇବାକୁ?
ଗ୍ରାଇଣ୍ଡିଙ୍ଗ କରିବେ। କିଛି ନାହିଁ।
ନହେଲେ ସେଇ ବ୍ରହ୍ମପୁର ଲାଇନ ପଳେଇବା ଆଉ।
ବ୍ରହ୍ମପୁର ଲାଇନରେ କଣ ଅଛି? ଚାରୁ ପାଣି ପିଇବାକୁ ଯିବା।
ଆଉ ଯୋଉ ଯାଇଥିଲେ ଯୋଉ ଜିରାଙ୍ଗ ଫିରାଙ୍ଗ, ତା ଅଲଗା ଆଉ ନାହିଁ?
ଯାଇଥିଲେ ତ ସେଇ ଲାଇନରେ।
ସେ ଆଉ ଅଲଗା ସେଠି ଏଇଟା ଗୋଟେ ଡ୍ୟାମ ଅଛି, ଦେଖିବାକୁ ଯିବା।
କଣ ଆଉ କିଛି ଅଲଗା ଜାଗା ନାହିଁ? ଘୋଡ଼ା ଡାହ ଡ୍ୟାମ।
ହୁଁ।
ଗୋପାଳପୁର।
ଗୋପାଳପୁର ଯିବା।
ଗୋପାଳପୁର କେତେ ବାଟ?
ଅଳ୍ପ ବାଟ।
ଏଇଟା ଧବଳ। ତାହେଲେ ଗୋପାଳପୁର ଯିବା।
ଏଇଟା ଏମିତି ପଶିଗଲାଣି।
ଗୋପାଳପୁରରେ କଣ ଅଛି କହିଲ? କେବଳ ଗୋପାଳପୁର ବନ୍ଦର?
ନା।
ଆଉ?
ସମୁଦ୍ରଟା।
ଖାଲି ସମୁଦ୍ର ଦେଖିବାକୁ ଯିବୁ ଏତେ ବାଟ? ପୁରୀ କାଇଁ ଆମେ ନ ଯିବୁ ଦେଖିବାକୁ?
ସେ କଣ ଯାହା ଅଛି ନା ଆଉ।
ଚାଲ ଗୋଆ ଯିବା।
ଏଇଟା ଗୋଟେ ଅଛି। ଗଣ୍ଡା ହାତୀ।
ରିଙ୍କି ଦଉଛି। ହଁ, ଗଣ୍ଡା ହାତୀ ଅଛି। ଭଞ୍ଜନଗର ପାର୍କ ଅଛି। ଚିଲିକା।
ଚିଲିକା ଯିବା।
ପାନ୍ଥ ନିବାସ ରମ୍ଭା, ଖସଡ଼ା, ବୁଧଖୋଲ।
ସବୁ ବ୍ରହ୍ମପୁର ଲାଇନ।
ଆଉ ଏଇ ମୋ ଝିଅ ଫଟୋ ଦେଖନ୍ତୁ। ଫଟୋ ଆଡ ଆଡକୁ ଆସିଗଲା ମୋ ଝିଅ ଫଟୋ। ମୋ ଝିଅ କେମିତି ଦେଖା ହଉଥିଲା, ଚଗଲି ଏଡ଼ିକି ଟିକେ ଦେଖା ହଉଥିଲା, କେମିତି ସେ ଅନେଇଛି ଦେଖୁନ। ଏବେ ଆସ୍ତେ ଆସ୍ତେ ମୁହଁ ପୁରା ଚେଞ୍ଜ, ଏ ଫୁଲକା ଫୁଲକା ଗାଲରୁ।
ନା ଏବେ।
ଆଉ ଦେଖାଇଛି ମୋ ଝିଅର ଆଉ ଗୋଟେ ଫଟୋ। ସବୁ ଛୁଆମାନଙ୍କ ମୁହଁ ଏକା ଦେଖାଯାଉଛି ଯେ ମାନେ କିଛି ଜାଣି ହିଁ ହବନି ଏଇଠି। ମୋ ଝିଅ ତ ପୁରା ଗୋରାରେ ପୁରା ଲାଲ ଦେଖାଯାଉଥିଲା। ଏ ଡ୍ରେସଟା ପ୍ରଥମେ ଆଣିଥିଲେ ଖୁଡି, ମଝିଆ ଖୁଡି ଆଣିଥିଲେ। କହିଲେ ଆଗୁଆ ନେଇଯା, ତାକୁ ପିନ୍ଧେଇ ଦେବୁ।
ଏଇଟା କିନ୍ତୁ ପ୍ରଥମ ଫଟୋ ନୁହଁ।
ନା, ପ୍ରଥମ ଫଟୋ ଯୋଉ କପଡାରେ ଗୁଡି ହେଇଥିଲା, ଯୋଉ ବୋଉ ଧରିଥିଲେ, ଅଛି, ଏଇଥିରେ ଅଛି। ଏଇ ଉପରେ ଥବ, ଉପରେ ଅଛି ବୋଧେ। ଏ ଫଟୋ ନୁହଁ, ପୁରା ଉପରେ ଅଛି। ମୋ ଝିଅର ସବୁ ଫଟୋ ମୁଁ ରଖିଛି। ଉପରେ ଅଛି, ମୁଁ ଦେଖୁଥିଲି କାଲି ପରା। ମୁଁ ଗୋଟେ ପେନ୍ରେ ବଡ ପୁଅ ଆମର କେମିତି ଦେଖାଯାଉଛି। ବଡ ପୁଅ ଆମର ଛୋଟବେଳେ ପୁରା ବଢିଆ ଦେଖାଯାଉଥିଲେ, ପୁରା ଗୋଲ ଗାଲ ହେଇକି ଭଲ ଦେଖାଯାଉଥିଲେ। ଏଇଆ ଜମା ଖିଆ ପିଆ ନାହିଁ। ଆଉ ସବୁ ଫଟୋ ପୁରା ପେନ୍ ଡ୍ରାଇଭ୍ରେ ଅଛି। କେତେବେଳେ ବଡ଼ ହେଲେ ମୋ ଝିଅ ନିଜେ ବି ଦେଖିବ, ସେଥିପାଇଁକା ମୁଁ ସବୁ ଷ୍ଟୋର୍ କରି ରଖିଛି। ମାନେ ମୋ ମୋବାଇଲରେ ପ୍ରାୟତଃ 5000 ଫଟୋ ଅଛି। ମାନେ ଅଧିକା ପେନ୍ ମୋବାଇଲ ମେମୋରି ଫୁଲ୍ ହେଇଯିବ ବୋଲି ସବୁ ପେନ୍ ଡ୍ରାଇଭ୍ରେ ବି ମୁଁ ରଖିଦେଇଛି। ଆଉ ଗପୁ ଗପୁ ମୂଳା ଭଜା ଆମର ସରି ହେଇଗଲା, ସରି, ମୂଳା ଭଜା ଆମର ହେଇ ଆସିଲାଣି। ମାନେ କିଛି ମୋତେ ଟୋଟାଲି ରାନ୍ଧିବାକୁ ହିଁ ଇଚ୍ଛା ହଉନି, କାରଣ ମୋ ମନଟା ଯାଇ ଖାଲି ମା ପାଖରେ। ଆଉ କ'ଣ, କିନ୍ତୁ ଘରେ କିନ୍ତୁ ବହୁତ କାମ ଅଛି, କିଛି କାମ ହିଁ କରିପାରୁନି। ବର୍ତ୍ତମାନ ଆପଣମାନେ ତ ଜାଣିଲେ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯିବାର ଅଛି। ଯଦି ଠାକୁରଙ୍କର ବରାଦ ହୁଏ ଆମେ ବୁଲିବାକୁ ଯିବୁ, ଆଉ ଯଦି ନାହିଁ ତ ନାହିଁ। ଭଗବାନ କରନ୍ତୁ ମାଆଙ୍କୁ କେମିତି ଭଲ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ, କାହିଁକିନା ମୁଁ ଅଧିକ ଭିଡ଼ିଓ ବନେଇ ପାରୁନି, ମନ ଭଲ ନାହିଁ, ଆଉ କ'ଣ କରିବି। ସେଇ ଅଳ୍ପ କିଛିଟା ଭିଡ଼ିଓ ବନଉଛି, ଆଉ ନ ବନେଇଲାକୁ ହିଁ ମୋର ସବୁ ମାନେ କମି ହିଁ ଯାଉଛି। ମୁଁ ଜାଣିପାରୁନି କ'ଣ କହିବି, ଛାଡ଼। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ଜୟ ଜଗନ୍ନାଥ।